ବିଭିନ୍ନ ବିଏସଏଫ କ୍ୟାମ୍ପ ଗୁଡ଼ିକରେ ବିଏସଏଫ ସ୍ଥାପନା ଦିବସ ପାଳିତ। ସାରା ଭାରତରେ ସୀମା ସରହଦର ସୁରକ୍ଷା ଏବଂ ନିରାପତ୍ତାକୁ ନିଶ୍ଚିନ୍ତ କରିବା ପାଇଁ 1 ଡିସେମ୍ବର 1965 ମସିହାରେ ବିଏସ୍ଏଫ୍ର ସ୍ଥାପନା କରାଯାଇଥିଲା। ଏହା ପରଠାରୁ ବିଏସ୍ଏଫ୍ ବଟାଲିୟନ ଭାରତ ପାକିସ୍ତାନ ଏବଂ ଭାରତ ବାଂଲାଦେଶ ସୀମା ସୁରକ୍ଷା କରିବା, ଆନ୍ତଃଦେଶୀୟ ସୀମାରେ ବିଭିନ୍ନ ପ୍ରକାରର ଚୋରା ଚାଲାଣକୁ ରୋକିବା, ସରହଦ ନିକଟରେ ରହୁଥିବା ଭାରତୀୟଙ୍କୁ ସୁରକ୍ଷା ଦେଇ ବିଭିନ୍ନ ଅପରାଧକୁ ନିୟନ୍ତ୍ରଣ କରିଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ ନକ୍ସଲ ପ୍ରବଣ ରାଜ୍ୟରେ ନକ୍ସଲମାନଙ୍କ ଆତଙ୍କରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ରାଜ୍ୟଗୁଡ଼ିକରେ ନିୟୋଜିତ ହୋଇ ସଫଳତାର ସହ ଆଭ୍ୟନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। ଆଜି ବିଏସ୍ଏଫ୍ ପୁରା ଭାରତବର୍ଷରେ ଏହାର 58ତମ ଜନ୍ମ ଦିବସ ପାଳନ କରୁଥିବା ବେଳେ ମାଲକାନଗିରି ଜିଲ୍ଲାର ଖଇରପୁଟ, କୁଡୁମୁଲୁଗୁମା ଓ ଗୋବିନ୍ଦପାଲି ସ୍ଥିତ କ୍ୟାମ୍ପ ଗୁଡ଼ିକରେ 151 ବିଏସ୍ଏଫ୍ର ବଟାଲିୟନ କମାଣ୍ଡାଣ୍ଟ ଶ୍ରୀ ରବୀନ୍ଦ୍ର ଠାକୁରଙ୍କ ଉପସ୍ଥିତିରେ ଭାରତ ରାଷ୍ଟ୍ରକୁ ସମ୍ମାନ ପୂର୍ବକ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।